ଜଗତସିଂହପୁର ଜିଲ୍ଲାରେ ପୌର ପରିଷଦର ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିବସରେ ତିନି ପ୍ରମୁଖ ଦଳର ନାମାଙ୍କନ ପତ୍ର ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଏବେ ବେଳ ଆସିଛି ପୌରାଞ୍ଚଳ ଏବଂ ମହାନଗର ନିଗମ ନିର୍ବାଚନ। ଆଜି ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ପ୍ରକ୍ରିୟା ଶେଷ ତାରିଖ ଥିବାବେଳେ ଜଗତସିଂହପୁର ରାଜନୀତି ସରଗରମ ହୋଇଛି। ପୁଣି ଚଳଚଞ୍ଚଳ ହୋଇଉଠିଛି ଜଗତସିଂହପୁର ଜିଲ୍ଲା, ଆଉ ରାଜନୀତି ପାଣିପାଗ ପୁରା ଗରମ। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିବସ ଅବସରରେ ଜଗତସିଂହପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ, ଅନ୍ୟପଟେ ପ୍ରମୁଖ ଦଳର ନାମାଙ୍କନ ପତ୍ର ଦାଖଲ ଅବସରରେ ସହର ସାରା ନିଜ ନିଜ ଦଳର ଶତାଧିକ କର୍ମୀ ଓ ତୁଙ୍ଗ ନେତାଙ୍କ ସହ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜଗତସିଂହପୁର ଉପଜିଲ୍ଲାପାଳ ଅଫିସକୁ ଆସି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି।
ଟିକେ ଧରିକି ଇଆଡ଼େ ଟିକେ ଧରିକି ଇଆଡ଼େ ଦେଖନ୍ତୁ।
ଟିକେ ଟିକେ।
ଟିକେ ମ୍ୟାଡ଼ାମ, ଟିକେ ଧରିକି ଦେଖନ୍ତୁ।
ଟିକେ ଟିକେ ମ୍ୟାଡ଼ାମ।
ମୁଁ ରାଜଶ୍ରୀ ମହାପାତ୍ର, ବିଜୁ ଜନତା ଦଳ ତରଫରୁ ମୋତେ କ୍ୟାଣ୍ଡିଡେଟ୍ କରିଛନ୍ତି। ମୁଁ ଏ ଜଗତସିଂହପୁର ମ୍ୟୁନିସିପାଲିଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବି।
କିଭଳି ଭାବରେ କ'ଣ ମୁଖ୍ୟ ମୁଦ୍ଦା ରଖିବେ ଜିତିଲା ପରେ ଏବଂ ବିଜୟର ଆଶା କେତେ ରଖିଛନ୍ତି ଆପଣ?
ପ୍ରଥମତଃ ମୁଁ ମହିଳାଟିଏ, ମହିଳାମାନଙ୍କର ସୁରକ୍ଷା ଚାହିଁବି। ମୁଁ ସବୁବେଳେ କହୁଛି, ମୁଁ ମହିଳାମାନଙ୍କର ସୁରକ୍ଷା ଚାହିଁବି ଏବଂ ଏ ଜଗତସିଂହପୁର ମ୍ୟୁନିସିପାଲିଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବି।
କେତେ ବିଜୟର ଆଶା ରଖିଛନ୍ତି?
ଯେକୌଣସି ମୌଳିକ ସମସ୍ୟା ଥିବ, ତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।
କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ଆପଣଙ୍କ ୱାର୍ଡ଼ରେ?
ସମସ୍ୟା ତ ପ୍ରାୟ ନିଶ୍ଚିନ୍ତ ରହିବ। ମୁଁ ତାକୁ ମାନ୍ୟବର ବିଧାୟକ ଜରିଆରେ ସମସ୍ୟା ଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।
ଆଚ୍ଛା, ମୁଖ୍ୟ ସମସ୍ୟା କିଛି ଆମେ କହିପାରିବା କି, ଯେମିତିକି ଡ୍ରେନେଜ୍ ସମସ୍ୟା ଅଛି, ଆସୁଛି?
ପ୍ରାୟତଃ ସବୁ କାମ ଆରମ୍ଭ ଚାଲିଛି, ଉନ୍ନତି ବେଗରେ ଆଗେଇ ଚାଲିଛି। ଯାହା ଟିକେ କିଛି ରହିବ, ତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।
ଯିବା, ଚାଲନ୍ତୁ।
ଜଗତସିଂହପୁରରୁ ମିଲନ ଜେନାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଆପଣ ଟିକେ ନାଁ କହିବେ, ଆପଣ କୋଉ ପ୍ରାର୍ଥୀ ହେଇଛନ୍ତି କହିବେ?
ମୁଁ ରାଜଶ୍ରୀ ମହାପାତ୍ର, ବିଜୁ ଜନତା ଦଳ ତରଫରୁ ମୋତେ କ୍ୟାଣ୍ଡିଡେଟ୍ କରିଛନ୍ତି। ମୁଁ ଏ ଜଗତସିଂହପୁର ମ୍ୟୁନିସିପାଲିଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବି।
କିଭଳି ଭାବରେ କ'ଣ ମୁଖ୍ୟ ମୁଦ୍ଦା ରଖିବେ ଜିତିଲା ପରେ ଏବଂ ବିଜୟର ଆଶା କେତେ ରଖିଛନ୍ତି ଆପଣ?
ପ୍ରଥମତଃ ମୁଁ ମହିଳାଟିଏ, ମହିଳାମାନଙ୍କର ସୁରକ୍ଷା ଚାହିଁବି। ମୁଁ ସବୁବେଳେ କହୁଛି, ମୁଁ ମହିଳାମାନଙ୍କର ସୁରକ୍ଷା ଚାହିଁବି ଏବଂ ଏ ଜଗତସିଂହପୁର ମ୍ୟୁନିସିପାଲିଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବି।
କେତେ ବିଜୟର ଆଶା ରଖିଛନ୍ତି?
ଯେକୌଣସି ମୌଳିକ ସମସ୍ୟା ଥିବ, ତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।
କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ଆପଣଙ୍କ ୱାର୍ଡରେ ସବୁ, ୱେଷ୍ଟ ୱାର୍ଡରେ?
ସମସ୍ୟା ତ ପ୍ରାୟ ନିଶ୍ଚିନ୍ତ ରହିବ। ମୁଁ ତାକୁ ମାନ୍ୟବର ବିଧାୟକ ଜରିଆରେ ସମସ୍ୟା ଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।
ଆଚ୍ଛା, ମୁଖ୍ୟ ସମସ୍ୟା କିଛି ଆମେ କହିପାରିବା କି? ଯେମିତିକି ଡ୍ରେନେଜ ସମସ୍ୟା ଅଛି, ଅଭିଯୋଗ ଗୋଟେ ଆସୁଛି।
ପ୍ରାୟତଃ ସବୁ କାମ ଆରମ୍ଭ ଚାଲିଛି, ଉନ୍ନତି ବେଗରେ ଆଗେଇ ଚାଲିଛି। ଯାହା ଟିକେ କିଛି ରହିବ, ତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।
ଯିବା, ଚାଲନ୍ତୁ।